ଧାମନଗର ଉପନିର୍ବାଚନ ପାଇଁ ରାଜନୀତି ଜୋର ଧରିଛି। ପ୍ରାର୍ଥୀପତ୍ର ଯାଞ୍ଚ ସରିଛି। ସମସ୍ତ 6 ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର କାଏମ ରହିଛି। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ତେବେ ଏଥିପାଇଁ ପ୍ରକ୍ରିୟା ଜାରି ରହିଥିବା ବେଳେ ଭୋଟରଙ୍କୁ ମନାଇବା ପାଇଁ ଉଦ୍ୟମ ବି ଆରମ୍ଭ ହୋଇଛି। ବିଜୟୀ ହେବାକୁ ସବୁ ଦଳ ନିଜ ନିଜ ପ୍ରଚାରକୁ ଗୁରୁତ୍ୱ ଦେଇଛନ୍ତି। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଉଦ୍ୟମ ଜୋରଦାର ହୋଇଛି। ଏପରିକି ଷ୍ଟାର ପ୍ରଚାରକ ତାଲିକା ବି ପ୍ରକାଶ ସରିଛି। ବିଜେଡି, ବିଜେପି ଏବଂ କଂଗ୍ରେସ ନିଜ ନିଜ ଷ୍ଟାର ପ୍ରଚାରକଙ୍କୁ ଧରି ମଇଦାନକୁ ଓହ୍ଲାଇବେ। ଏଥିପାଇଁ ରଣନୀତି ବି ପ୍ରସ୍ତୁତ ହୋଇଛି। ସେପଟେ ବିଦ୍ରୋହୀ ବିଜେଡି ନେତା ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେଥିପାଇଁ ସାମାନ୍ୟ ଟେନସନରେ ରହିଛି ବିଜୁ ଜନତା ଦଳ। ଏହାର ଫାଇଦା ନେବା ପାଇଁ ବିରୋଧୀମାନେ ବି ଲକ୍ଷ୍ୟ ରଖିଛନ୍ତି। ଧାମନଗର ଉପନିର୍ବାଚନ ପାଇଁ ରାଜନୀତି ସରଗରମ ହୋଇଛି। ପ୍ରାର୍ଥୀପତ୍ର ଯାଞ୍ଚ ସରିଛି। ସମସ୍ତ 6 ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର କାଏମ ରହିଛି। ଆଉ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ତେବେ ଏହି ମଧ୍ୟରେ ଯଦି କହିବା, ଭୋଟରମାନଙ୍କୁ ମନାଇବାକୁ ମଧ୍ୟ ସମସ୍ତ ରାଜନୈତିକ ଦଳ ଉଦ୍ୟମ ଆରମ୍ଭ କରିସାରିଛନ୍ତି। ବିଜୟୀ ହେବା ପାଇଁ ସବୁ ଦଳ ନିଜ ନିଜ ପ୍ରଚାରକୁ ଗୁରୁତ୍ୱ ଦେଉଛନ୍ତି। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଉଦ୍ୟମ ଜୋରଦାର ହୋଇଛି। ଏପରିକି ଷ୍ଟାର ପ୍ରଚାରକ ତାଲିକା ବି ପ୍ରକାଶ ସରିଛି। ବିଜେଡି, ବିଜେପି ଏବଂ କଂଗ୍ରେସ ନିଜ ନିଜ ଷ୍ଟାର ପ୍ରଚାରକଙ୍କୁ ଧରି ମଇଦାନକୁ ଓହ୍ଲାଇବେ। ଏଥିପାଇଁ ସମସ୍ତ ଦଳ ନିଜ ନିଜ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ସେପଟେ ବିଦ୍ରୋହୀ ବିଜେଡି ନେତା ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେଥିପାଇଁ ବିଜେଡି ପାଇଁ ସାମାନ୍ୟ ଟେନସନ ବଢ଼ିଛି, ଯାହାର ଫାଇଦା ନେବା ପାଇଁ ବିରୋଧୀମାନେ ଲକ୍ଷ୍ୟ ରଖିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିବେକାନନ୍ଦ। ବିବେକାନନ୍ଦ, ଯେଉଁଭଳି ଭାବରେ ବର୍ତ୍ତମାନ ସେଠାରେ ପ୍ରଚାର ମଧ୍ୟ ଆରମ୍ଭ ହୋଇସାରିଲାଣି, ସବୁ ଦଳ ନିଜ ନିଜ ଷ୍ଟାର ପ୍ରଚାରକଙ୍କୁ ମଧ୍ୟ ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ। ସେପଟରେ ଯଦି କହିବା ରାଜେନ୍ଦ୍ର ଦାସ ସିଏ କ'ଣ କରିବେ ତାହାକୁ ନେଇ ସମସ୍ତଙ୍କ ନଜର ରହିଛି। ସମସ୍ତେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ମନାଇବାକୁ ଚେଷ୍ଟା କରୁଛନ୍ତି ବିଜେଡି ନେତାମାନେ। ତେବେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆସିସାରିଛି ଯେ ସେ କୌଣସି ପ୍ରତ୍ୟାହାର କରିବେନି। ତେବେ ବର୍ତ୍ତମାନ ସେଠାରେ ସ୍ଥିତି କେମିତି ରହିଛି, ଲୋକମାନଙ୍କର ମୁଡ୍ କ'ଣ ରହିଛି?
ନିଶ୍ଚିତ ଭାବରେ ଆମେ ପ୍ରିୟଙ୍କା କହିବା, ବର୍ତ୍ତମାନ ଧାମନଗର ଉପନିର୍ବାଚନ ରୋଚକ ସ୍ଥିତିରେ। ଗୋଟିଏ ପଟେ ବିଜେଡି ରାସ୍ତାରେ କଣ୍ଟା ସାଜିଛନ୍ତି ବିଜେଡିର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, କେଉଁଠି ନା କେଉଁଠି ଦଳ ପାଇଁ ବର୍ତ୍ତମାନ ବିପଦ ସୃଷ୍ଟି କରୁଛନ୍ତି। ଯଦି ଆମେ କହିପାରିବା, ରାଜେନ୍ଦ୍ର ଦାସଙ୍କୁ ମନେଇବା ପାଇଁ ବିଭିନ୍ନ ସ୍ତରରେ, ଯଦି ଆମେ କହିବା ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ଅଦ୍ୟାବଧି ରାଜେନ୍ଦ୍ର ଦାସଙ୍କୁ ମନେଇବା ପାଇଁ କେଉଁଠି ନା କେଉଁଠି ଦଳ ଚେଷ୍ଟା କରୁଛି। ଆମ ପାଖରେ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଏକ ବିଜୁ ଜନତା ଦଳର ଏକ ନିର୍ଦ୍ଦିଷ୍ଟ ଗୋଟେ ବଡ ଟିମ୍ ବର୍ତ୍ତମାନ ରାଜେନ୍ଦ୍ର ଦାସ ପାଖକୁ ଆସିବାର ସମ୍ଭାବନା ରହିଛି ଯେ ଅନ୍ତିମ ମୁହୂର୍ତ୍ତରେ ରାଜେନ୍ଦ୍ର ଦାସ ୱିଡ୍ର କରିପାରନ୍ତି କି, ଏଭଳି ଅନେକ କଳ୍ପନା ଜଳ୍ପନା ହଉଛି। ପ୍ରକୃତରେ କିନ୍ତୁ କେଉଁଠି ନା କେଉଁଠି ବିଜେଡି ରାଜେନ୍ଦ୍ର ଦାସକୁ ଭୟ କରୁଛି, ଏଥିରେ ଅତ୍ୟୁକ୍ତି ନାହିଁ। ଯେହେତୁ ବିଜେଡିରେ ବିଦ୍ରୋହ ଆରମ୍ଭ କରିଦେଇଛନ୍ତି ରାଜେନ୍ଦ୍ର ଦାସ, ଇଏ ହଉଛି ଓଡିଶା ରାଜନୀତିର ପ୍ରଥମ ଘଟଣା। ସିଧାସଳଖ ନବୀନ ପଟ୍ଟନାୟକକୁ ଟାର୍ଗେଟ କରୁଛନ୍ତି ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ବିଜେଡି ବିରୁଦ୍ଧରେ କେହି କେବେ ସ୍ୱାଧୀନ ପ୍ରାର୍ଥୀ ହେଇନାହାନ୍ତି। ଦଳରେ ପୂର୍ବତନ ବିଧାୟକ ରହିଛି ସୁଧେ ସିଧାସଳଖ ଦଳକୁ ଟାର୍ଗେଟ କରୁଛନ୍ତି। ସବୁଠୁ ବଡ କଥା ହଉଛି, ବିଜେପି ବର୍ତ୍ତମାନ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲେଇ ସାରିଛି, ସମାନ ଢଙ୍ଗରେ ବିଜେଡି ମଧ୍ୟ ନିର୍ବାଚନ ପ୍ରଚାର କରୁଛି, ଅନ୍ୟପଟରେ କଂଗ୍ରେସ ମଧ୍ୟ ନିର୍ବାଚନ ପ୍ରଚାର କରୁଛି, କିନ୍ତୁ ସମସ୍ତଙ୍କ ଫୋକସରେ ରହିଛନ୍ତି ବିଧାୟକ ରାଜେନ୍ଦ୍ର ଦାସ, ପୂର୍ବତନ ବିଧାୟକ।
ନିହାତି ଭାବରେ ଏହା ମଧ୍ୟରେ ବିଜେପି ମଧ୍ୟ ସୂର୍ଯ୍ୟବଂଶୀ ସୂରଜଙ୍କୁ ମଇଦାନକୁ ଓହ୍ଲାଇଛି, ଯିଏକି ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ, ଯାହାଙ୍କୁ ନେଇ ବର୍ତ୍ତମାନ ଦଳ ସେଠାରେ ସିମ୍ପାଥି ଭୋଟ ହାସଲ କରିବା ପାଇଁ ଲକ୍ଷ୍ୟ ରଖିଛି।
ଏଇଥିପାଇଁ ରହିଛନ୍ତି।
କିନ୍ତୁ ବର୍ତ୍ତମାନ ବିଜେଡି ମଧ୍ୟରେ ଗୋଷ୍ଠୀ କନ୍ଦଳ ଏତେ ମାତ୍ରାରେ ପହଞ୍ଚିଛି ଯେ ସମସ୍ତଙ୍କର ଦୃଷ୍ଟି ବର୍ତ୍ତମାନ ରାଜେନ୍ଦ୍ର ଦାସଙ୍କ ଉପରେ ଫୋକସ୍ ହୋଇଛି। ତେବେ ରାଜେନ୍ଦ୍ର ଦାସ ବର୍ତ୍ତମାନ ଏ ସମସ୍ତଙ୍କ ଉପରେ ଟିକେ ଭାରି ପଡୁଛନ୍ତି କି?
ନିଶ୍ଚିତ ଭାବରେ ଆମେ କହିପାରିବା, ଧାମନଗର ଉପନିର୍ବାଚନ କେବଳ ରାଜ୍ୟ ରାଜନୀତିରେ ସୀମିତ ନାହିଁ, ଇଏ ଦେଶ ରାଜନୀତିରେ ସୀମିତ ହେଇଛି। ଯଦି ଆମେ କହିପାରିବା, ଏ ଘଟଣା ପ୍ରଥମ କରି ଯେତେବେଳେ ଘଟୁଛି, ରାଜନୀତିକ ପାଣିପାଗ ଯେତିକି ସରଗରମ ହଉଛି, ରାଜେନ୍ଦ୍ରଙ୍କ ଫୋକସଟା ସେତିକି ସରଗରମ ହଉଛି। ଏଇଥିପାଇଁ ସରଗରମ ରହୁଛି ଯେ ସାଧାରଣ ଚର୍ଚ୍ଚା ହୁଏ ବିଜେଡି ମାନେ ବିଜୟ, ନବୀନ ପଟ୍ଟନାୟକ ମାନେ ବିଜୟ।
କିନ୍ତୁ କେଉଁଠି ନା କେଉଁଠି ନବୀନ ପଟ୍ଟନାୟକ ଉପରେ ଭାରି ପଡୁଛନ୍ତି ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ଏଇଥିପାଇଁ ଭାରି ପଡୁଛନ୍ତି, ବିଜେଡି ବିରୁଦ୍ଧରେ ଖୁଲମ ଖୁଲା ଚ୍ୟାଲେଞ୍ଜ କରିଛନ୍ତି। ରାଜେନ୍ଦ୍ର ଦାସଙ୍କ ସମର୍ଥକ ମାନେ ଏବେ ବିଜେଡିର ଯୋଉମାନେ ହେଭିୱେଟ୍ ନେତା କଥା କହିବା, ବିଧାୟକଙ୍କ କଥା କହିବା, ଏମାନେ ଯେତେବେଳେ ପ୍ରଚାର ମଇଦାନକୁ ବାହାରୁଛନ୍ତି, ରାଜେନ୍ଦ୍ର ଦାସଙ୍କ ସମର୍ଥକ ମାନେ ସିଧାସଳଖ କାଉଣ୍ଟର କରୁଛନ୍ତି ଓ ସିଧାସଳଖ ପ୍ରଶ୍ନ କରୁଛନ୍ତି, କାହିଁକି ରାଜେନ୍ଦ୍ର ଦାସଙ୍କ ଟିକେଟ କଟିଲା, ଟିକେଟ କାଟିବା ପଛରେ କିଏ ରହି, କାହାର ରହିଛି ହାତ? ଏଭଳି ଅନେକ ପ୍ରଶ୍ନ ବାଣର ସମ୍ମୁଖୀନ ହେଉଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ଅନ୍ୟପଟରେ ଯୋଉ ବିଭିନ୍ନ ମନ୍ତ୍ରୀ ବା ବିଧାୟକ ମାନେ ଯାଉଛନ୍ତି ନିର୍ବାଚନ ପ୍ରଚାରରେ, ରାଜେନ୍ଦ୍ର ଦାସଙ୍କ ସମର୍ଥକ ମଧ୍ୟ ମାନେ ସେମାନଙ୍କୁ କାଉଣ୍ଟର କରୁଛନ୍ତି। ସବୁଠୁ ବଡ କଥା ହଉଛି, ଧାମନଗର ଉପନିର୍ବାଚନ ଯେତିକି ରୋଚକ ମୋଡ ନ ନଉଛି, ରାଜେନ୍ଦ୍ର ଦାସଙ୍କର ଗୋଟିଏ ଗୋଟିଏ ପ୍ରତିକ୍ରିୟା ମଧ୍ୟ ସେତିକି ରୋଚକ ମୋଡ ନେଉଛି। ରାଜେନ୍ଦ୍ର ଦାସ କୋଉ କୋଉ ପରିମାଣରେ ନିଷ୍ପତ୍ତି ନେବେ ତା ଆଗାମୀ ସମୟ କହିବ। ଯେହେତୁ ଆଉ କିଛି ସମୟ ବାକି ଅଛି ନାମାଙ୍କନ ପତ୍ର ୱିଡ୍ର କରିବାର ଶେଷ ସମୟ, ନିଶ୍ଚିତ କେଉଁଠି ନା କେଉଁଠି ଦଳ ଫୋକସରେ ରାଜେନ୍ଦ୍ର ଦାସ ରହୁଛନ୍ତି। ଅନ୍ୟପଟରେ ଯଦି କହିବା, ଯେଉଁଭଳି ପରିମାଣରେ ରାଜନୀତିକ ପାଣିପାଗ ସରଗରମ ହେଉଛି, ତାକୁ ମଧ୍ୟ ଦୃଷ୍ଟି ଦେବାକୁ ପଡିବ। ସିଧାସଳଖ ଆମ ସହିତ ଅଛନ୍ତି ବିଜେଡିର ଦୃଢ ବା ବିଜେଡିର ବରିଷ୍ଠ ନେତା, ଯଦି ଆମେ କହିପାରିବା ଜିଲ୍ଲା ପରିଷଦଙ୍କ ଯିଏ ରହିଛନ୍ତି, ତାଙ୍କର ପ୍ରତିନିଧି ରହିଛନ୍ତି। ନିଶ୍ଚିତ ପ୍ରିୟଙ୍କା, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେଇଯିବା। କେଉଁଠି ନା କେଉଁଠି ରାଜେନ୍ଦ୍ର ଦାସଙ୍କର ଯୋଉ ସ୍ୱାଧୀନ ଭାବେ ପ୍ରାର୍ଥୀ ହବା ଆଶା ରହିଛି କି ରାଜେନ୍ଦ୍ର ଦାସ ୱିଡ୍ର କରିପାରନ୍ତି ବୋଲି?
ନା, ରାଜେନ୍ଦ୍ର ବାବୁ ଯୋଉ ନମିନେସନ ସ୍ୱାଧୀନ ଭାବରେ କରିଛନ୍ତି, ସିଏ ପ୍ରତ୍ୟାହାର କରିବେ ପ୍ରାର୍ଥୀପତ୍ର କି ନ କରିବେ ସେଟା ତାଙ୍କର ବ୍ୟକ୍ତିଗତ ମତ। ସେ ବିଜୁ ଜନତା ଦଳ ସହିତ ତାଙ୍କର କୌଣସି ବର୍ତ୍ତମାନ ସମ୍ପର୍କ ନାହିଁ।
ତେବେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ବି ବିଜେଡିରେ ଅଛନ୍ତି, ଦଳ ତାଙ୍କୁ ବାହାର କରିନାହିଁ। ଅନ୍ୟପଟରେ ରାଜେନ୍ଦ୍ର ଦାସ କେଉଁଠି ନା କେଉଁଠି ବିଜେଡି ରାସ୍ତା କଣ୍ଟା ସାଜିଛନ୍ତି, ଯାହା ବର୍ତ୍ତମାନ ସାରା ଓଡ଼ିଶା ରାଜ୍ୟ ରାଜନୀତିରେ ପୁରା ଚର୍ଚ୍ଚିତ ଚେହେରା ପାଲଟିଛନ୍ତି। ପ୍ରକୃତରେ ବିଜେଡି ତାଙ୍କ ପ୍ରତି ଅନ୍ୟାୟ କରିଛି କି?
ବିଜୁ ଜନତା ଦଳ ତାଙ୍କ ପ୍ରତି ଅନ୍ୟାୟ କରିନି। ତାଙ୍କୁ 2009 ମସିହାରେ ପ୍ରାର୍ଥୀ କରିଥିଲେ, ସେ ମଧ୍ୟ 2009 ମସିହାରେ ବିଧାୟକ ହେଇଥିଲେ। 14 ମସିହାରେ ତାଙ୍କର ଯେତେବେଳେ ପ୍ରାର୍ଥୀପତ୍ର ଦିଆହେଇନଥିଲା, ମାନ୍ୟବର ମୁକ୍ତିକାନ୍ତ ମଣ୍ଡଳକୁ ଦିଆହେଇଥିଲା। ସେ 14 ମସିହାରୁ 19 ମସିହା ସହିତ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଥିବାରୁ ପୁଣି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ 19 ମସିହାରେ ଦଳୀୟ ପ୍ରାର୍ଥୀ କରିଥିଲେ ଏବଂ ସିଏ ଖୁବ୍ କମ ଭୋଟରେ 19 ମସିହାରେ ହାରି ଯାଇଥିଲେ।
ତ ନିଶ୍ଚିତ ଆମେ ଗୋଟିଏ କଥା କହିବା, ନବୀନଙ୍କର ଗୋଟେ ବ୍ରାଣ୍ଡ ରହିଛି, ବିଜେଡି ମାନେ ବିଜୟ, ନବୀନଙ୍କର ଲୋକପ୍ରିୟତା ରହିଛି, ତାକୁ ନେଇ ବିଜେଡି ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଉଛି। କେଉଁଠି ନା କେଉଁଠି ରାଜେନ୍ଦ୍ର ପ୍ରତି ବିଜେଡିର ଭୟ ନାହିଁ ତ?
ରାଜେନ୍ଦ୍ର ବାବୁ ସ୍ୱାଧୀନ ହିସାବରେ ଲଢିଲେ, ବିଜେଡି ପ୍ରତି କୌଣସି କଣ୍ଟା ନାହିଁ। ବିଜେଡି ସମସ୍ତ ବାଇ ଇଲେକ୍ସନ ଯୋଉ ଉପନିର୍ବାଚନ ହେଇଛି ଜିତିଛି। ଏଠି ନବୀନ ବାବୁଙ୍କର କ୍ରେଜ ଅଛି, ଶଙ୍ଖ ଚିହ୍ନର କ୍ରେଜ ଅଛି। 20,000ରୁ ଉର୍ଦ୍ଧ୍ୱ ଭୋଟରେ ଆମର ଯିଏ ପ୍ରାର୍ଥୀ ହେଇଛନ୍ତି ଅବତୀ ଦାସ, ସେ ଧାମନଗରରୁ ଜିତିବେ।
ନା, ଯଦି ଆମେ ଦେଖିବା ପୂର୍ବ ପଞ୍ଚାୟତ ନିର୍ବାଚନ କଥା କହିବା ବା ଜିଲ୍ଲା ପରିଷଦ ନିର୍ବାଚନ କଥା କହିବା, ବିଜେଡି ପାଖାପାଖି 28,000 ଭୋଟରେ ଆଗରେ ଅଛି। ବିଜେଡି ସେଇ ଅଙ୍କକୁ କଷିକି ଭାବୁଛି କି ଆମେ ବୈତରଣୀ ପାର ହେଇଯିବୁ ନିର୍ବାଚନ କରିପାରିବୁ।
ବିଜୁ ଜନତା ଦଳ ଯେତେବେଳେ ଗୋଷ୍ଠୀ କନ୍ଦଳ ଥିଲା ସେତେବେଳେ ଆମେ 19 ମସିହାରେ ହାରିଥିଲୁ। 1922 ମସିହାରେ ଯେତେବେଳେ 2022 ମସିହାରେ ଯେତେବେଳେ ଆମର ପଞ୍ଚାୟତ ନିର୍ବାଚନ ହେଇଛି, ଏନ୍ଏସି ନିର୍ବାଚନ ଧାମନଗରରେ ହେଇଛି ଏବଂ ସେବା ସମବାୟ ସମିତି ନିର୍ବାଚନ ହେଇଛି, ବିଜୁ ଜନତା ଦଳ ଧାମନଗରରେ 1-1 ଲଢିଛି। 26ଟା ପିଏସ୍ ମେମ୍ବର, 22ଟା ସରପଞ୍ଚ, 4 4ଟା ଜିଲ୍ଲା ପରିଷଦ 20,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଛନ୍ତି ଏବଂ ଏନ୍ଏସିର 11ଟା କାଉନସିଲରରୁ 9ଟା କାଉନସିଲର ଜିତିଛନ୍ତି ଏବଂ ନିବେଦିତା ଜେନା ଆମର ସେ ଚେୟାରମ୍ୟାନ ମଧ୍ୟ 1000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଛନ୍ତି।
ଯଦି ଆମେ କହିବା 2019ରେ ବି ଗୋଷ୍ଠୀ କନ୍ଦଳ ଥିଲା, ସମାନ ଗୋଷ୍ଠୀ କନ୍ଦଳ 2022ରେ ଅଛି। 2019ରେ ଗୋଟିଏ +1 ସେଟା ଦଳ ଭିତରେ ସୀମିତ ଥିଲା, କିନ୍ତୁ 2022ରେ ସେଟା ଦଳ ବାହାରକୁ ଆସୁଛି। ଖୁଲମ ଖୁଲା ରାଜେନ୍ଦ୍ର ଦାସ ଟାର୍ଗେଟ କରୁଛନ୍ତି ରାଜ୍ୟ ମୁଖିଆଙ୍କୁ। କେଉଁଠି ନା କେଉଁଠି ବିଜେଡିର ଭୟ ନାହିଁ ତ ରାଜେନ୍ଦ୍ରକୁ?
କୌଣସି ପ୍ରକାର ଭୟ ନାହିଁ। ବିଜୁ ଜନତା ଦଳ ଧାମନଗରରେ ଏକ ଅଛି, କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ରାଜୁବାବୁ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ ମଧ୍ୟ ତାହା ବିଜୁ ଜନତା ପ୍ରତି କୌଣସି କଣ୍ଟା ସାଜିବନି, ବିଜୁ ଜନତା ଦଳର କୌଣସି ଅସୁବିଧା ହବ।
ପ୍ରିୟଙ୍କା ସିଧାସଳଖ ଶୁଣୁଥିଲେ ବିଜେଡି ନେତାଙ୍କର ପ୍ରତିକ୍ରିୟା।
ନିହାତି ଭାବରେ ବିବେକାନନ୍ଦ, ଆଉ ଏକ ପ୍ରତିକ୍ରିୟା ନିଅନ୍ତୁ। ଯେଉଁଭଳି ଭାବରେ ସେ କହିଲେ କି 2009ରେ ତାଙ୍କୁ ଦଳ ତରଫରୁ ପ୍ରାର୍ଥୀ କରାଯାଇଥିଲା, ତେବେ 2014ରେ ସେ ମଧ୍ୟ ବିଜୟ ହୋଇଥିଲେ 2009ରେ।
କଣ ହେଇଛି? କଣ ହେଇଛି?
ତେବେ 2014ରେ କଣ ହେଲା? 2009ରେ ଜଣେ ଷ୍ଟାଣ୍ଡିଂ ବିଧାୟକ ଥାଇ ମଧ୍ୟ 2014ରେ ତାଙ୍କ ଟିକେଟ କାହିଁକି କଟାଯାଇଥିଲା?
ନିଶ୍ଚିତ ଭାବରେ ଆମେ ଆଉଥରେ ତାଙ୍କ ପ୍ରତିକ୍ରିୟା ନେବା। 2009 ମସିହାରେ ରାଜେନ୍ଦ୍ର ଦାସକୁ ଦଳ ଆଶା ପ୍ରକଟ କରିଥିଲା, 2009ରେ ଟିକେଟ ଦେଇଥିଲା, ରାଜେନ୍ଦ୍ର ଦାସ ବିଜୟ ଲାଭ କରିଥିଲେ। ତେବେ 2014ରେ ତାଙ୍କ ଟିକେଟ କଣ ପାଇଁ କଟା ହେଇଥିଲା, କଣ ରହିଥିଲା ତାର ଷ୍ଟ୍ରାଟେଜି?
ବିଭିନ୍ନ ପ୍ରକାର ଯୋଉ ସର୍ଭେ ହେଲା ସେଥିରେ ନବୀନ ବାବୁ ଦେଖିଲେ, ତାଙ୍କର ଯୋଉ ସର୍ଭେ କରିଥିଲେ ସେ ଗୋଇନ୍ଦା ସଂସ୍ଥା ହଉ ବା ସ୍ପେଶାଲ ବ୍ରାଞ୍ଚ ହଉ ବା କଲେକ୍ଟର ଏସପି, ତାଙ୍କର ଯୋଉ ସଂସ୍ଥା ଅଛି, ସର୍ଭେରେ ସେ ଦେଖିଲେ ଯିଏ ୱିନ୍ କରିବ ତାକୁ ହିଁ ପ୍ରାର୍ଥୀ କରାଗଲା।
ନିଶ୍ଚିତ ଭାବରେ ସମାନ ଢଙ୍ଗରେ 2022ରେ ନିଶ୍ଚିତ ରାଜ୍ୟ ମୁଖିଆ ତାପରେ ବି ସର୍ଭେ କରିକି ରାଜେନ୍ଦ୍ର ଦାସଙ୍କୁ ଟିକେଟ କଟାଯାଇନି ତ?
ଉପନିର୍ବାଚନରେ ବିଜୟୀ ହେଇପାରିବ ସେଇ ପ୍ରାର୍ଥୀକି ସର୍ଭେ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ ଦେଇଛନ୍ତି। ଯିଏ ଟିଡିର ଚେୟାରମ୍ୟାନ ଅଛନ୍ତି, ଯିଏକି ମିଶନ ଶକ୍ତିର ଏସ୍ଏଚଜି ଗ୍ରୁପର କାମ କରୁଥିଲେ, ଜଣେ ଭଲ ମହିଳା, ତାଙ୍କର ବିଜୟ ସୁନିଶ୍ଚିତ ଜାଣି ଓ ସର୍ଭେରୁ ଜାଣି ତାଙ୍କୁ ମଧ୍ୟ ଆମର ମୁଖ୍ୟ ତାଙ୍କୁ ଟିକେଟ ଦେଇଛନ୍ତି। ସିଏ ମଧ୍ୟ ଜିତିବା ନିଶ୍ଚିତ।
ସିଧାସଳଖ ପ୍ରିୟଙ୍କା ଶୁଣୁଥିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଅଗ୍ରାଧିକାର ଦିଅନ୍ତି, କେଉଁଠି ନା କେଉଁଠି ମହିଳା କାର୍ଡ ଖେଳିଛନ୍ତି ବିଜେଡି ମୁଖିଆ ନବୀନ ପଟ୍ଟନାୟକ।
କିନ୍ତୁ ସର୍ଭେ ଏଇଠି କୋଉଠି ନା କୋଉଠି ବିବେକାନନ୍ଦ, ଆମେ କହିପାରିବା ଏଇ ସର୍ଭେ କୋଉଠି ନା କୋଉଠି ଭୁଲ ପ୍ରମାଣିତ ହୋଇପାରେ, କାହିଁକି ନା ଯାହାକି ଧାମନଗରର ଚିତ୍ର ରହିଛି, ବର୍ତ୍ତମାନ ସମସ୍ତଙ୍କର ନଜର କେବଳ ରାଜେନ୍ଦ୍ର ଦାସଙ୍କ ଉପରେ ହିଁ ରହିଛି, କାହିଁକି ନା ଧାମନଗରବାସୀ ଯଦି ସବୁଠାରୁ ଅଧିକ ଆସ୍ଥା ପ୍ରକଟ କରୁଛନ୍ତି, ସେ ଦେଖିବାକୁ ମିଳୁଛି ଯେ ରାଜେନ୍ଦ୍ର ଦାସ। ତେବେ ବିଜେଡିର କ'ଣ ସମୀକ୍ଷା ସେଠାରେ କରାଯାଇଥିଲା ଏବଂ ଯଦି ସମୀକ୍ଷା କରାଯାଇଥିଲା କେଉଁ ଭାବରେ ସମୀକ୍ଷା କରାଯାଇଥିଲା ଯେ ରାଜେନ୍ଦ୍ର ଦାସଙ୍କ ଭଳି ନେତାଙ୍କୁ ଟିକେଟ କଟା ଯାଇଥିଲା?
ନିଶ୍ଚିତ ଭାବରେ ପ୍ରିୟଙ୍କା, ମୁଁ ଟିକେ ପୁରୁଣା ପାଠକୁ ଯିବି। ଏଇଥିପାଇଁ ପୁରୁଣା ପାଠକୁ ଯିବି ଯେ ବିଗତ ଦିନରେ ବିଜେଡିକୁ ଯିଏ ବିରୋଧ କରିଛି ସିଏ ବିଜେଡିରେ ହିରୋ ହେଇଛି। ଏକଥା ଆମେ କହୁନୁ, ରାଜନୀତିକ ସମୀକ୍ଷକ କହୁଛନ୍ତି। ପୂର୍ବତନ ବିଧାୟକ ମାନସ ମଲ୍ଲିକଙ୍କ କଥା କହିବା, ଧାମନଗର ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ କଥା କହିବା, ବର୍ତ୍ତମାନ ଆମେ ଯାହାର ପ୍ରତିକ୍ରିୟା ନେଉ ତାଙ୍କର କଥା କହିବା। ବିଗତ ଦିନରେ ଏମାନେ ବିଜେଡିକୁ ବିରୋଧ କରିଛନ୍ତି, ବିଜେଡିରେ ହିରୋ ହେଇଛନ୍ତି, ତାହେଲେ ରାଜେନ୍ଦ୍ର ଦାସ କାହିଁକି ନୁହଁ? ଏ କଥାକୁ ନେଇ ମଧ୍ୟ ରାଜନୈତିକ ସମୀକ୍ଷକ ମାନେ ଚର୍ଚ୍ଚା କରୁଛନ୍ତି। ସବୁଠୁ ବଡ କଥା ହଉଛି, କେଉଁଠି ନା କେଉଁଠି ବିଜେଡି ରାସ୍ତାରେ କଣ୍ଟା ସାଜି ପାରନ୍ତି ରାଜେନ୍ଦ୍ର ଦାସ, ସେଥିପାଇଁ ତାଙ୍କ ଘର ପାଖରେ ଡେରା ପକଉଛନ୍ତି ନେତା। କେଉଁଠି ନା କେଉଁଠି ରାଜେନ୍ଦ୍ର କଣ୍ଟା ସାଜିବେ, ଏଇଥିପାଇଁ ସାଜିବେ, ବିଜେପି ମଧ୍ୟ ଆ ପୂର୍ବରୁ ବିଜୟ ଲାଭ କରିଥିଲା। ଯଦି ଆମେ 2019 ନିର୍ବାଚନ, ସାଧାରଣ ନିର୍ବାଚନକୁ ଦେଖିବା, ଯଦି ରାଜେନ୍ଦ୍ର ଦାସ ପାଖାପାଖି 10ରୁ 15 ହଜାର ଭୋଟ ନେଉଛନ୍ତି ସ୍ୱାଧୀନ ଭାବରେ, କେଉଁଠି ନା କେଉଁଠି ଦଳ ହାରିବା ସୁନିଶ୍ଚିତ। ଏକଥା ଆମେ କହୁନୁ, ରାଜନୀତିକ ସମୀକ୍ଷକ କହୁଛନ୍ତି, ସାଧାରଣ ଚର୍ଚ୍ଚା ହଉଛି, ଭୋଟରଙ୍କ ମନରେ ମଧ୍ୟ ସେ ଆଶଙ୍କା ରହିଛି। କିନ୍ତୁ ବିଜେଡି କେବେ ଉପନିର୍ବାଚନ ହାରି ନାହିଁ, ତାଙ୍କର ରାଜନୀତିକ ଷ୍ଟ୍ରାଟେଜି ଅଲଗା। ସେମାନେ ଉପନିର୍ବାଚନ ବିଜୟ ପାଇଁ କଳ ବଳ କୌଶଳ ସବୁ କିଛି ଲଗେଇଦେବେ। ପ୍ରତ୍ୟେକ ପଞ୍ଚାୟତକୁ ଦୁଇ ଦୁଇଟି ବିଧାୟକ, ଜଣେ ଜଣେ ମନ୍ତ୍ରୀ ମଧ୍ୟ ଡେରା ପକେଇଛନ୍ତି। କେଉଁଠି ନା କେଉଁଠି ରାଜନୀତିକ ଅଙ୍କ ବର୍ତ୍ତମାନ କଷିବା ଆରମ୍ଭ କରିଦେଇଛନ୍ତି। କେବଳ ନିର୍ଣ୍ଣାୟକ ଭୂମିକା ରହିଛି ଯେ ଧାମନଗରବାସୀ କୋଉ ଭଳି ପ୍ରାର୍ଥୀ ଚାହୁଁଛନ୍ତି।
ନିହାତି ଭାବରେ ବିବେକାନନ୍ଦ, ଏହା ଦେଖିବାର କଥା ରହିଲା ଯେ ଏଇ ରେକର୍ଡ ଯାହା ବିଜୁ ଜନତା ଦଳ ରେକର୍ଡ ସୃଷ୍ଟି କରୁଛି ଯେ ଉପନିର୍ବାଚନରେ କୋଉଠି ବି ହାର ମାନିନି, ତେବେ ଏଇଠି ରାଜେନ୍ଦ୍ର ଦାସଙ୍କ ପାଖରେ ବିଜେଡି ହାର ମାନୁଛି ନା ପୁଣି ବିଜେଡି ସେଇ ରେକର୍ଡକୁ କାୟମ ରଖୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ବିବେକାନନ୍ଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।